ଗତକାଲି ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଧୁମଧାମରେ ଭକ୍ତି ଓ ଆନନ୍ଦର ସହିତ ଗଣେଶ ପୂଜା ପାଳିତ ହୋଇଯାଇଛି। ସମସ୍ତ ଅଫିସ, କାର୍ଯ୍ୟାଳୟ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଧରାପୃଷ୍ଠକୁ ଭକ୍ତି ଓ ଆନନ୍ଦରେ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ। ଜୀବନରେ ଆଗାମୀ ଦିନରେ ନୂତନ ସଫଳତା ଓ ଶିକ୍ଷାର ବିକାଶ ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିଥିଲେ ସମସ୍ତେ। ଗଣେଶଙ୍କ ଭଜନ ଓ ସଙ୍ଗୀତରେ ଝୁମି ଉଠିଥିଲା ପରିବେଶ। ପେଣ୍ଡାଲରେ ଆଲୋକମାଳାରେ ଝଲସୁଛି ସମସ୍ତ ଜିଲ୍ଲାର ପୂଜା ମଣ୍ଡପ। ସମସ୍ତ 30ଟି ଜିଲ୍ଲାର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷାବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର ନୂଆଦିଲ୍ଲୀର ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ସେମାନଙ୍କ ଉନ୍ନତ ଭବିଷ୍ୟତ ଓ ନୂତନ ସଫଳ ଜୀବନ ପାଇଁ ପ୍ରଭୁ ଗଣେଶଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପୁରୀ ଜିଲ୍ଲା ଶିକ୍ଷା ବିକାଶ ମିଡ଼ିଆ ପରିଷଦର ସଦସ୍ୟ ପ୍ରଦୀପ୍ତ ସ୍ୱାଇଁ, ସର୍ବେଶ୍ୱର ସାହୁ, ଉମା ସାହୁ, ଗଜେନ୍ଦ୍ର କୁମାର ସାହୁ, ଦୀପକ କୁମାର ମହାପାତ୍ର, ସୁକାନ୍ତ ବିଶ୍ୱାଳ, ରବୀନ୍ଦ୍ର କୁମାର ପ୍ରଧାନ ଓ ରୂପାଲି ସାହୁ ପବିତ୍ର ଗଣେଶ ପୂଜା ଅବସରରେ ପୁରୀ ଜିଲ୍ଲାରେ ସମସ୍ତଙ୍କ ଶିକ୍ଷାର ବିକାଶ ତଥା ଉନ୍ନତି ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଶିକ୍ଷା ସଂକଳ୍ପବଦ୍ଧ ହୋଇଥିଲେ। ଷ୍ଟେଟ୍ ବ୍ୟୁରୋଙ୍କ ସହ ରାଜ୍ୟ ନିଯୁକ୍ତି ଅଧିକାରୀ ଓ ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ, ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକଙ୍କ ଗଣେଶ ପୂଜା ରିପୋର୍ଟ, ଶିକ୍ଷାବାର୍ତ୍ତା, ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ।